ଜୟ ଶ୍ରୀରାମ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ନିଶ୍ଚୟ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ତ ଆମର ବାହାଡ଼ା ଜଲା ପାଖ ଏବେ ଚାଲିଛି ନାଟକ। ଶୀତର ମାହୋଲଟା ଜୋର ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ବାନା ବାବୁ। ଆଉ ଶୀତରେ ତ ଭଏସ୍ ବି ପିଲାଙ୍କର ସବୁ ଡାଉନ୍ ରହୁଛି, କାହିଁକିନା ଏତେ ଜୋରରେ ଶୀତ ଲାଗୁଛି ଯେ ରୋଲ୍ ବି କରିହେଉନି କିଛି। ତାଙ୍କ କଣ୍ଠରୁ ଶୁଣନ୍ତୁ।
ନାଇଁ, ଦେଖନ୍ତୁ, ମୁଁ କହିନେଉଛି। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ତ୍ରିନାଥ ନଗର, ରୁଣିସାହି। ଆଜି ଆମେ ବାହାଡ଼ଦୋଲା ନିକଟସ୍ଥ ଗ୍ରାମରେ, ସେଠୁ 10 କିଲୋମିଟର ଦୂରରେ ଆମର ବାଳିବଧ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରଣାମ, ମାତାମାନଙ୍କ ପାଦ ତଳେ ମୋର ବିନମ୍ର ପ୍ରଣାମ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହ, ଆଦର, ଭଲ ପାଇବା ସହ ସହାନୁଭୂତି। ଆଉ ଏଇନୁ ଆପଣ ମନୋଜ ଭାଇ ଯେଉଁ ଚ୍ୟାନେଲ୍ କରୁଛନ୍ତି, ମନୋଜ ଭାଇ କହିଲେ ବାନା ବାବୁ। ମୁଁ ଏବେ ଏଇ ସମୟରେ ବାନା ବାବୁ ନୁହେଁ, ଆପଣଙ୍କର ଅଯୋଧ୍ୟା ପୁରୁଷୋତ୍ତମ ରାମଚନ୍ଦ୍ର, ଯିଏକି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର। ମୁଁ କହିବାର କାରଣ, ଯେହେତୁ ପିତାଙ୍କର ସତ୍ୟରକ୍ଷା ବା ପାଳନ ମୂର୍ତ୍ତି ବା ଯେଉଁ ଯିଏକି ତାଙ୍କର କର୍ମପଥରେ ମୁଁ ଆଗେଇ ଚାଲିଛି, ସେଇଟା ହେଉଛି ମୋ ପାଇଁ ଗୌରବ। ବର୍ତ୍ତମାନ ଷ୍ଟେଜରେ ଆପଣଙ୍କର ପ୍ରଭୁ ଜିଅନ୍ତା ଠାକୁର ରୂପେ ମୁଁ ପଦାର୍ପଣ। ମୁଁ କହିବାର କାରଣ, ଆମେ ହେଲୁ ରାମାୟଣ ପ୍ରେମୀ, ଆପଣମାନେ ମଧ୍ୟ ବି ରାମାୟଣ ପ୍ରେମୀ। ଶୀତ, କାକର, ଖରା, ବର୍ଷା ଆମ ପାଇଁ ସେମିତି କିଛି ନୁହେଁ। ବର୍ତ୍ତମାନ ଖୋଲା ଦେହ, ଖୋଲା ଆକାଶ ତଳେ, ବର୍ତ୍ତମାନ ରଙ୍ଗିନ ମହଲ ଉପରେ ପରିବେଷଣ କରିପାରୁଛୁ ନାଟକ। ବର୍ତ୍ତମାନର ସମୟ ରାତ୍ର 2 ଘଣ୍ଟିକା। 2 ଘଣ୍ଟିକା ସମୟ ବର୍ତ୍ତମାନ ଆମର ବାଳିବଧ ନାଟକ ଜାରି ରହିଛି। ବର୍ତ୍ତମାନ ଅବିକା ସିନ୍ ଚାଲିଛି, ବାଳି ସୁଗ୍ରୀବ ଦୁଇ ଭାଇ ମଧ୍ୟରେ ଲଢ଼ାଇ। ଏ ଲଢ଼ାଇ ମଧ୍ୟରେ ଆପଣ ତ ଜାଣିସାରିଛନ୍ତି, ଭାଷାରେ କିଛି ବି ବୁଝିପାରିଛନ୍ତି ନିଶ୍ଚୟ। ଚକ୍ରାନ୍ତ ବଳରେ ବାଳିରାଜା ଏଠି ଆତ୍ମସମର୍ପଣ କରିବେ ନିଶ୍ଚୟ। ଆତ୍ମସମର୍ପଣ ନୁହେଁ ତ, ଅଯୋଧ୍ୟା ପୁରୁଷୋତ୍ତମ ଯିଏକି ରାଜା ରାମଚନ୍ଦ୍ର ନିଜେ ଲୁଚି କରି ବୃକ୍ଷ ନିକଟରେ ତାଙ୍କୁ ବଧ କରିବି। ଦେଖନ୍ତୁ, ବାଳି କେଡ଼େ ବଡ଼ ରଥୀ, ନିଶ୍ଚିନ୍ତ ମନରେ ଧ୍ୟାନ ଦେଇ ରଖନ୍ତୁ। ଏହିପରି ସର୍ବଧର୍ମାନ ପରିତ୍ୟଜ୍ୟಂ ମାମିକಂ ଶରଣ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ କିଛି ସିନରେ କହିକି ଆସିଲି, ମହିମଣ୍ଡଳରୁ ଯେ ଆସିଥାଏ, କେହି କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥାଏ ବା କଠୋର ବୁଦ୍ଧି ବିବେକ ଖଟାଇ ମଧ୍ୟ କିଛି ନେଇପାରିନଥାଏ। କିନ୍ତୁ ମୂର୍ଖ ଅଜ୍ଞାନୀମାନେ ସ୍ୱାର୍ଥପର ହୋଇ ପର ଧନ, ପର ନାରୀ ଚୋରି କରି ମରଣକୁ ଦିଅନ୍ତି ପ୍ରଶ୍ରୟ। ହେଲେ ଶେଷରେ ପଡ଼େ ସିଏ ନର୍କର ପଥରେ। ଶେଷରେ ପଡ଼େ ସିଏ ନର୍କର ପଥରେ। ବିଧିର ବିଧାନ କିଏ କରିବ ଆନ? କର୍ମର କଷଣ ଭୋଗୁଛନ୍ତି ଜନ, କର୍ମର କଷଣ ଭୋଗୁଛନ୍ତି ଜନ, ବିଧାତା ଲିଖନ ଧରିନ ଆନ, ବିଧାତା ଲିଖନ ଧରିନ ଆନ। କରିଛନ୍ତି କର୍ମ ସେହି, କରିଛନ୍ତି କର୍ମ ସେହି ପାତକ ଜିନ, ଭବନ୍ତି ଭବ ସଂସାରେ ସଂସାରର ଜନ, ଭବନ୍ତି ଭବ ସଂସାରେ ସଂସାରର ଜନ। ତାକୁ ଅପଯଶ ଦେବେ, ନିଶ୍ଚୟ କଳଙ୍କ ବୋଳିବେ। ତାଙ୍କୁ ଅପଯଶ ଦେବେ, ନିଶ୍ଚୟ କଳଙ୍କ ବୋଳିବେ। ମିଥ୍ୟା ନୁହେଁ ଏହି କଥା।
ନୁହେଁ ଏହି କଥା ରହିଛି ବିଧାନ, କର୍ମର କଷଣ ଧରିଣ ଆନ, ବିଧାତା ଲିଖନ ଧରିଣ ଆନ। ବର୍ତ୍ତମାନ ମୁଁ ଷ୍ଟେଜରେ ପଦାର୍ପଣ କରିବି। ବର୍ତ୍ତମାନ ହେଇଯାଇଛି ମୋର।
ଦେଖନ୍ତୁ, ସିଏ ବର୍ତ୍ତମାନ ସିନ୍ ଗଲେଣି ଆଉ ବାଳି ବନ୍ଧା ହେବ କିଛି ସମୟ ପରେ। ଆଉ ଶୀତର ତ ମାହୋଲ ବହୁତ ଜୋର ଅଛି। ଶୀତରେ ବି ନାଟକ ଜାରି ରହିଛି। କଳାକାରମାନେ ଯାହା ସିନ୍ରେ ଯାହା ଆଗେଇ ଚାଲିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ଅଛନ୍ତି ବର୍ଷା, ଏଠି ତାଙ୍କ ସିନ୍ ବି ପଡ଼ିଲାଣି, ସିଏ ଯାଉଛନ୍ତି। ଆଉ ଏପଟେ ଗୌରା ଭାଇ ରେଡ଼ି ହେଇଗଲେଣି, ତାଙ୍କ ସିନ୍ ବି ଅଛି। ଟୋଟାଲ କଳାକାର ତାଙ୍କର ସିନ୍କି ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ଗୋଟେ ଭାଇମାନେ ମୋର ପୁରା ଶୀତ କାକରରେ ବି ଜାରି ରଖିଛନ୍ତି ନାଟକ, କାହିଁକିନା ନାଟକ ଆମେ କରୁଛେ ଯେହେତୁ, ନାଟକରେ ଶୀତ ପଡ଼ୁ, କାକର ପଡ଼ୁ, ଖରା ପଡ଼ୁ, ବର୍ଷା ପଡ଼ୁ, ନିଶ୍ଚୟ ନାଟକ ଜାରି ରଖିବା। କାହିଁକିନା ମାଲିକ ଆମକୁ ରଖିଛନ୍ତି, ଆମେ ଏଇ କଳାରେ ଅଛେ। ନଣ୍ଡୁ ଏଇ ଦେଖନ୍ତୁ, ଏପଟେ ଟୁକୁ ଭାଇ ବି ଯାଉଛନ୍ତି। ସମସ୍ତେ ଶୀତରେ ବି ତାଙ୍କ ସିନ୍ରେ ଆଗେ ଚାଲିଛନ୍ତି, କାହିଁକିନା ଯେହେତୁ ନାଟକ କରୁଛେ, ଦର୍ଶକମାନେ ବସିଛନ୍ତି, ନିଶ୍ଚୟ ତାଙ୍କ ନାଟକ ଜାରି ରଖିବା। ଏପଟେ ଭାଇ ବି ଜ୍ୟାକେଟ୍ ପିନ୍ଧିକି ବସିଥିଲେ, ଦେଖନ୍ତୁ, ସିଏ ବି ସିନ୍କି ଚାଲିଲେଣି, କାହିଁକିନା ତାଙ୍କ ସିନ୍ ବି ଅଛି। ଏଇ ସିନ୍ ବାଳିବଧ ନାଟକ ସିନ୍ର ଶେଷ ଦୃଶ୍ୟରେ ତାଙ୍କ ସିନ୍ରେ ବି ସେ ଆଗେ ଚାଲିଛନ୍ତି। ଟିମା ଭାଇ ବି ଏପଟେ ଦେଖନ୍ତୁ, ଟିମା ଭାଇ ଉଡ଼ନ୍ତା ହନୁମାନ ପାଇଁ ପୁରା ରେଡ଼ି ହେଉଛନ୍ତି ପ୍ରିପାରେସନ୍, କାହିଁକିନା ବାଳିବଧ ପରେ କିଛି ସମୟ ପରେ ଉଡ଼ନ୍ତା ହନୁମାନ ହେବ। ଟିମା ଭାଇ ବି ଜାରି ରଖିଛନ୍ତି, ସିଏ ବି ତାଙ୍କ ସିନ୍କି ଯିବେ। ଆଉ ଏମିତି ତ ନାଟକ ଜାରି ରହିଛି। ଆପଣମାନଙ୍କର ଭଲ ପାଇବା ସ୍ନେହ ଆଗରେ ରହୁ। ଆଉ ମୋର ତ ସିନ୍ ଆପଣମାନେ ଜାଣିଥିବେ। ଆଉ ମନୋଜ ଭାଇ, ଆପଣଙ୍କର ମୋ ପ୍ରିୟ ଭାଇ ମନୋଜ ଭାଇ। ଆଉ ଶୀତର ମାହୋଲ ଅଛି। ମୋର ସିନ୍ ସରିଛି ଯେହେତୁ ମୋତେ ଶୀତ ଲାଗୁଛି, କାହିଁକିନା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଅଛି। ଆଉ ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ ବୋଲି ମୁଁ ଜାଣେ। ଆଉ ଏତିକି ମୋର ରିକ୍ୱେଷ୍ଟ, ପ୍ଲିଜ୍ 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 ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ନିଶ୍ଚୟ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ ଆଉ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ନିଶ୍ଚୟ ଭଲ ଭିଡ଼ିଓ ଆଗକୁ ଦେବି। ଆଉ ଆମେ ତ ଶୁଣୁଛୁ ଲକଡାଉନ୍ ହେବାର ଅଛି। ଦେଖ, ଯଦି ଭଗବାନଙ୍କ ଆଶୀର୍ବାଦରୁ ଲକଡାଉନ୍ ହୋଇଯାଏ, ତଥାପି କଳାକାରମାନେ ବହୁତ ହି ଦୁଃଖ ଧନ୍ଦାରେ ରହିବେ। ଆଉ କ'ଣ କରିବା? ଆଉ ଏମିତି ଠାକୁରଙ୍କ ଆଶୀର୍ବାଦ, ଯାହା ହେବ ହେବ। କରୋନା ତ ଆମ ଭାରତକୁ ଖାଇଛି, ଆଉ ତଥାପି କରୋନାରୁ ଦୂର ହେବା ପାଇଁ ଠାକୁରଙ୍କ ପାଖରେ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର। ନମସ୍କାର। ଟିମା ଭାଇ ଦେଖନ୍ତୁ, ପେଣ୍ଟିଂ ପାଇଁ ଜାରି ରହିଲେଣି। ସେ ବର୍ତ୍ତମାନ ଉଡ଼ନ୍ତା ହନୁମାନ ପାଇଁ ଜାରି ରଖିଛନ୍ତି।